ଫାଇନାଲି ମୋର ଆଡେନିୟମ ଗଛରେ ଫୁଲ ଆସିଗଲା। ଇଏ ହେଉଛି ମୋର ଆଡେନିୟମର ଗଛ। କୁଆପଥର ମାଡ଼ରେ ଗଛଟି ଖରାପ ହେଇଯାଇଥିଲା, ସେଥିପାଇଁ ତାର କିଛି ଡାଳ କାଟି ଦେଇଥିଲି। ଏଥିରେ ଫୁଲ ପାଇବା ପାଇଁ ମୁଁ କିଛି ତଳ ଖତର ବ୍ୟବହାର କରିଥିଲି। ସର୍ବପ୍ରଥମେ ଗୋବର ଖତର ତଳ ଖତ, ପିଆଜର ଚୋପା, ତରଭୁଜର ଚୋପା, କଦଳୀର ଚୋପା ଆଉ ସର୍ବଶେଷରେ ମୁଁ ଚାଉଳ ଧୁଆ ପାଣିର ବ୍ୟବହାର କରିଥିଲି। ଖତ ଦେବା ସହିତ ଆପଣଙ୍କୁ ଆଡେନିୟମରେ କିଛି ଛୋଟ ଛୋଟ କେୟାର ବି କରିବାକୁ ପଡ଼ିଥାଏ, ଯେମିତିକି ଆଡେନିୟମରେ ବେଶୀ ପୋକ ଲାଗିନଥାଏ। ତ ଆଡେନିୟମକୁ ବେଶୀ ସନଲାଇଟ୍ ପସନ୍ଦ ହେଇଥାଏ। ଯେଉଁ ଜାଗାରେ ଆପଣଙ୍କର ଡାଇରେକ୍ଟ ଖରା ପଡୁଛି, ଆପଣ ସେଇ ଜାଗାରେ ଆଡେନିୟମର ଗଛକୁ ରଖିବେ ଆଉ ଏଇ କିଛି ଖତର ଆପଣ ବ୍ୟବହାର କରିବେ। ଦେଖିବେ, ପାଖାପାଖି ମାସରୁ ଦେଢ଼ ମାସ ଭିତରେ ଆପଣଙ୍କ ଗଛରେ ନୂଆ ନୂଆ ଗ୍ରୋଥ୍ ବି ଆସିବ ଆଉ ଏହା ଛଡ଼ା ଆପଣଙ୍କୁ ଭରପୁର ମାତ୍ରାରେ ଏଥିରେ ଫୁଲ କଢ଼ ମଧ୍ୟ ଦେଖିବାକୁ ମିଳିବ। ଇଏ ଯେଉଁ ମୋର ଆଡେନିୟମର ଗଛ ଦେଖୁଛନ୍ତି, ଇଏ ପାଖାପାଖି 2 ବର୍ଷ ହେଇଯିବଣି ଆଉ 2 ବର୍ଷରେ ୟାର ଗ୍ରୋଥ୍ କିଛି ଏହିପରି ଭାବରେ ଅଛି। ଯେତେବେଳେ ଆଣିଥିଲି, ବହୁତ ହି ଛୋଟ ଗଛଟେ ଥିଲା। ବର୍ତ୍ତମାନ ଏତେ ସୁନ୍ଦର ଭାବେ ଇଏ ଫୁଲ ଫୁଟୁଛି, ମୋତେ ବି ଦେଖିକି ବହୁତ ଖୁସି ଲାଗୁଛି। ଖରାଦିନେ ଆପଣ ଏହି ଆଡେନିୟମକୁ ନିହାତି ଆପଣ ଗାର୍ଡେନିଂରେ ଆଡ୍ କରନ୍ତୁ। ଇଏ ହେଉଛି ଦେଶୀ ଆଡେନିୟମ। ଆହୁରି ବହୁତ ସାରା ସବୁ ଆଡେନିୟମର ଭେରାଇଟି ଆପଣଙ୍କୁ ନର୍ସରୀରେ ମିଳିଯିବ।